ଗାର୍ଡନର୍ସ, ମୁଁ ଗାୟତ୍ରୀ। Welcome and back to my channel Gayatri Stream Garden. ଆଜି ହେଉଛି ସଣ୍ଡେ। ମୁଁ ଆପଣମାନଙ୍କ ସହ ସଣ୍ଡେ ଗାର୍ଡେନ୍ ଓଭରଭ୍ୟୁର ଭିଡ଼ିଓ ସେୟାର କରିବି। ବଗିଚାରେ କ'ଣ ସବୁ ଫୁଲ ଫୁଟିଛି ସେ ବିଷୟରେ ସେୟାର କରିବି। ତା ସହ ଆଉ କିଛି ଅପଡେଟ୍ ମଧ୍ୟ ଦେବାର ଅଛି, ତ ସେ ବିଷୟରେ ମଧ୍ୟ ସେୟାର କରିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ପ୍ରଥମ ଥର ଭିଡ଼ିଓଟି ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ତା ସହ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଆଉ ଆପଣମାନେ ସର୍ବପ୍ରଥମେ ମୋ ଭିଡ଼ିଓଟିକୁ ଦେଖିପାରିବେ। ଦେଖନ୍ତୁ, ଯେଉଁ ଅରେଞ୍ଜ କଲର୍ର ମଲ୍ଟିପେଟାଲ୍ସର ମନ୍ଦାର ମୁଁ ଆଣିଥିଲି, ସେଇଥିରେ ଆଜି ଗୋଟେ ଫୁଲ ଫୁଟିଛି। ଯେତେବେଳେ ନର୍ସରୀରୁ ଆଣିଥିଲି, ତା 2 ଦିନ ପରେ ଏଥିରେ ଗୋଟେ ଫୁଲ ଫୁଟିଥିଲା ଆଉ ଗୋଟେ କଢ଼ ସେଥିରେ ଅଲରେଡ଼ି ହେଇଥିଲା। ତ ସେଇ କଢ଼ଟି ଆଜି ଫୁଟିଛି ଗୋଟେ ଅରେଞ୍ଜ କଲର୍। ଆଉ ଇଏ ଟିକେ ଗାଢ଼ା କଲର୍ ଆସିଥିଲା, କିନ୍ତୁ ଯେହେତୁ ଆଜି ସକାଳେ ବହୁତ ଜୋରେ ବର୍ଷା ହେଲା, ତ ସେଥିପାଇଁ ଏହାର କଲର୍ ଟିକେ ଫେଡ୍ ହେଇଯାଇଛି। ଆଉ ତା ସହ ଏଇଠି ଗୋଟେ ନୂଆ କରିକି କଢ଼ ମଧ୍ୟ ଆସିଛି। ତା ସହ ଏଇଠି ଗୋଟେ ଡାର୍କ ପିଙ୍କ କଲର୍ର ମିନିଏଚର ମନ୍ଦାର ମଧ୍ୟ ଫୁଟିଥିଲା, କିନ୍ତୁ ୟାକୁ ପୋକମାନେ ଖାଇଯାଇଛନ୍ତି। ଦେଖନ୍ତୁ, ଯେଉଁ ଭଅଁର ଥାଏ, ବଡ଼ କଳା ଭଅଁର, ତ ସେଇ ଭଅଁର ଗୁଡ଼ିକ ଆସିକି ଫୁଲକୁ ସବୁ ଖାଇଯାଉଛନ୍ତି। ମନ୍ଦାର ଫୁଲ ସହ ଅନ୍ୟ ଫୁଲ ଗୁଡ଼ିକୁ ବି ଖାଇଯାଉଛନ୍ତି ଆଉ ଗଛର ପତ୍ରକୁ ମଧ୍ୟ ଖାଇଯାଉଛନ୍ତି। ସହ ଦେଖନ୍ତୁ, ଇଏ ହେଉଛି କେନ୍ ଅଫ୍ ହିବିସ୍କସର ପ୍ଲାଣ୍ଟ ଆଉ ଇଏ କେତେ ବଡ଼ ହେଇଯାଇଛି ଦେଖନ୍ତୁ, ବହୁତ ହି ବଡ଼। ଆଉ ଏଥିରେ କଢ଼ ଆସୁନଥିଲା, ତ ଫାଇନାଲି ଏଥିରେ ମଧ୍ୟ ବହୁତ ସାରା କଢ଼ ଆସିଛି। ଏକା ବେଳକେ ପ୍ରଚୁର ପରିମାଣରେ କଢ଼ ଆସିଛି। ଏଠି ଦେଖିପାରୁଥିବେ, ବହୁତ ସାରା କଢ଼ରେ ଗଛଟି ଲଦି ହେଇଯାଇଛି। ତ ମୁଁ ଭାବୁଥିଲି କି ବହୁତ ଡେଙ୍ଗା ହେଇଗଲାଣି, ଏଥିରେ ବୋଧେ ଫୁଲ ଆସିବନି, କିନ୍ତୁ ଏତେ ସାରା କଢ଼ ଆସିଛି ବୋଲିକି ଦେଖିକି ବହୁତ ଖୁସି ଲାଗୁଛି। ଯେବେ ବି ଫୁଲ ଫୁଟିବ, ମୁଁ ଆପଣମାନଙ୍କ ସହ ନିଶ୍ଚୟ ସେୟାର କରିବି। ତା ସହ ଦେଖନ୍ତୁ, ଫ୍ଲାୱରିଂ ପରେ ପରେ ଅଶୋକ ଗଛକୁ ମୁଁ ପ୍ରୁନିଂ କରିଥିଲି ଆଉ ଏଥିରେ କେତେ ସାରା ଡାଳ ହେଇଛି ଦେଖନ୍ତୁ। ବହୁତ ସାରା ଡାଳ ଏଥିରେ ଆସିଛି ଆଉ ଏଇଠି ଗୋଟେ ଡାଳ ଭାଙ୍ଗି ଯାଇଛି ବୋଧହୁଏ। ତ କାଲି ରାତିରେ ପ୍ରବଳ ଜୋରେ ବର୍ଷା ହେଇଥିଲା, ତା ସହ ପବନ ମଧ୍ୟ ହେଇଥିଲା। ତ ଏଇ ଯେଉଁ ଗଛ ସବୁ ଅଛି, ଯାହାକି ହେଉଛି ମୋର ମେକ୍ସିକାନ ସନଫ୍ଲାୱାର ଆଉ ଏଇ ଯେଉଁ କେନ୍ ଅଫ୍ ହିବିସ୍କସ୍ ଅଛି, ଇଏ ସବୁ କ'ଣ ହେଇଛି ନା ୟା ଉପରେ ସବୁ ପଡ଼ିଯାଇଥିଲା, ତ ସେଇଥିପାଇଁ ୟାର ଡାଳ ଭାଙ୍ଗି ଯାଇଛି। ଆଉ ଯେତେବେଳେ ସକାଳକୁ ମୁଁ ଆସିକି ଦେଖିଲି ଗଛ ଗୁଡ଼ିକ ସବୁ ପଡ଼ିଯାଇଛି, ତ ସେଇଥିପାଇଁ ମୁଁ ୟାକୁ ସବୁ ବାନ୍ଧି ନେଇଛି। ଏଠି ଦେଖିପାରୁଥିବେ, ୟାକୁ ମଧ୍ୟ ଏଇଠି ବାନ୍ଧି ନେଇଛି। ଏଇଠି ଦେଖନ୍ତୁ, ୟାକୁ ବାନ୍ଧି ନେଇଛି ଆଉ ୟାକୁ ମଧ୍ୟ ବାନ୍ଧି ଦେଇଛି। ତ ସେଇ ଗଛ ଗୁଡ଼ିକ ପଡ଼ିକି ୟାର ଗୋଟେ ଡାଳ ଏଇଠୁ ଭାଙ୍ଗି ଯାଇଛି, ତ ଜଏଣ୍ଟ ହେଇଯିବ ଇଏ। ୟାକୁ ନ ଲାଗିଲେ ସେମିତି ହିଁ ରହିଲେ ଜଏଣ୍ଟ ହେଇଯିବ। ତା ସହ ଦେଖନ୍ତୁ, ଆଜି ଏଇଠି ଗୋଟେ ଗୋଲାପ ଫୁଟିଛି, କେତେ ସୁନ୍ଦର ୟାର କଲର୍। ଆଉ ଗୋଟେ ଧଳା ଗୋଲାପ କାଲି ହିଁ ଫୁଟିଥିଲା, ଯେଉଁ ବଡ଼ ସାଇଜ୍ର ଗୋଲାପ ଫୁଟିଥାଏ, ତ ଇଏ ହେଉଛି ସେଇ ଗୋଲାପ। କିନ୍ତୁ ଯେହେତୁ ଏବେ ସିଜିନ୍ ନୁହେଁ ଫୁଲ ଫୁଟିବାର, ତ ସେଥିପାଇଁ ଛୋଟ ଛୋଟ ସାଇଜ୍ର ଫୁଲ ଆସୁଛି। ଶୀତ ଦିନ ହେଇଗଲେ ବହୁତ ବଡ଼ ସାଇଜ୍ର ଫୁଲ ଏଥିରେ ଆସିବ। ତା ସହ ବଗିଚାରେ ମୁଁ କିଛି ଚେଞ୍ଜେସ୍ କରିଦେଇଛି। ସବୁ ପରମାନେଣ୍ଟ ପ୍ଲାଣ୍ଟ ଅଛି, ତାକୁ ସବୁ ପଛ ସାଇଡ଼ରେ ମୁଁ ରଖିଛି। ଆଉ ଯାହା ସବୁ ମୋର ମନ୍ଦାର ଥିଲା, ସେ ମନ୍ଦାରକୁ ସବୁ ଆଣିକି ଏଇଠି ରଖିଛି। ଆଉ ଆଗରେ କିଛି ଏଭଳି ଭାବେ ପରମାନେଣ୍ଟ ପ୍ଲାଣ୍ଟ, କିନ୍ତୁ ଛୋଟ ଛୋଟ ହାଇଟ୍ର ଗଛରେ ରହିକି ଇଏ ଫ୍ଲାୱାରିଂ କରିବ, ଯେମିତିକି କୋରିଅପସିସ୍, ଗିଲାଡ଼ିଆ, ଇଏ ହେଉଛି କସ୍ମସ୍, ତା ସହ ଗମ୍ଫ୍ରେନା। ତ ଏଭଳି ଭାବେ କିଛି ଗଛକୁ ମୁଁ ଆଗରେ ରଖିଛି। ତା ସହ ଦେଖନ୍ତୁ, ଇଏ ହେଉଛି ମୋର ମଧୁମାଳତୀର ଗଛ। ତ ଏଇ ଗଛରେ ମଧ୍ୟ କିଛିଟା ଘାସ ମେଡ଼ିସିନ ପଡ଼ିକି ଏହାର ପତ୍ର ଶୁଖିବା ପାଇଁ ଲାଗୁଛି, କିନ୍ତୁ ଏଥିରେ ବହୁତ ସାରା କଢ଼ ହେଇଛି ଆଉ ଫୁଲ ମଧ୍ୟ ଆସୁଛି। ଦେଖନ୍ତୁ, କେତେ ସାରା କଢ଼ରେ ଇଏ ଭରି ଯାଇଛି ଗଛଟି। ୟାକୁ ବାସ୍ ଖାଲି କିଛି ଲିକ୍ୱିଡ଼ ଫର୍ଟିଲାଇଜର ହିଁ ମୁଁ ଦେଇଥିଲି, ବାକି ବର୍ଷା ପାଣିରେ ଯାହା ଏଥିରେ ଖସିଛି। ବିଲକୁଲ ବି କିଛି ଏକ୍ସଟ୍ରା କେୟାର ମୁଁ ଏଥିରେ ନେଇନି। ଆଉ ଯାହା ବି ମୋର ବ୍ଲୁ ଅପରାଜିତାର ଗଛ ଅଛି, ଏଥିରେ ବହୁତ ସାରା ମଞ୍ଜି ହେଇଯାଇଛି, ତ ସେଥିପାଇଁ ଦେଖିପାରୁଥିବେ ଏଥିରେ ଗୋଟେ ବି ଫୁଲ ବର୍ତ୍ତମାନ ନାହିଁ। ତ ଏଇ ମଞ୍ଜି ଗୁଡ଼ିକୁ ଯଦି ମୁଁ କଲେକ୍ଟ କରିନେବି, ତାହେଲେ ଏଥିରେ ପୁଣି ଥରେ ଫୁଲ ଆସିବା ପାଇଁ ଲାଗିବ। ଦେଖନ୍ତୁ, ଗଛରେ ଗୋଟେ ବି ବ୍ଲୁ ଅପରାଜିତାର ଫୁଲ ନାହିଁ, ବହୁତ ସାରା ମଞ୍ଜି ହେଇଯାଇଛି ଏଥିରେ। ଦେଖିପାରୁଥିବେ କେତେ ସାରା ମଞ୍ଜି ହେଇଛି। ତା ସହ ହେନା ଗଛରେ ମୋର ପ୍ରଚୁର ପରିମାଣରେ ଫୁଲ ଫୁଟି ସାରିଛି। ତ ଏବେ ଗଛକୁ ଟିକେ ପ୍ରୁନିଂ କରିବା ପାଇଁ ପଡ଼ିବ, ଯାହାଫଳରେ କି ପୁଣି ଥରେ ଏଥିରେ ନୂଆ ନୂଆ ଡାଳ ଆସିବ ଆଉ ପୁଣି ଥରେ ଗଛରେ ଫୁଲ ଫୁଟିବା ପାଇଁ ଲାଗିବ। ଆଉ ଏଇଠି ହେଉଛି ମୋର ମର୍ଣ୍ଣିଂ ଗ୍ଲୋରିର ପ୍ଲାଣ୍ଟ। ତ ଏଥିରେ ଫୁଲ ଫୁଟୁଛି, କିନ୍ତୁ 8ଟା 9ଟା ବେଳକୁ ଠିକ୍ ୟାର ଫୁଲ ଏମିତି ଝାଉଁଳି ଯାଉଛି। ତା ସହ ଏଇଠି କିଛି ଗଛକୁ ମୁଁ ଆଜି ରିପୋଟିଂ କରିଛି। ଏଇଠି ଦେଖନ୍ତୁ, ଦୁଇଟି ମିନିଚର ଯେଉଁ ଇକ୍ଜୋରା ଅଛି, ତାର ପ୍ଲାଣ୍ଟ ଅଛି, ଯାହାକି ମୋତେ ଗିଫ୍ଟ ମିଳିଥିଲା। ତା ସହ ଇଏ ଗୋଟେ ପ୍ଲାଣ୍ଟ ଅଛି, ୟାର ନାଁ କ'ଣ ମୁଁ ଜାଣିନି, ୟାକୁ ବି ରିପୋଟିଂ କରିଛି। ଆଉ ମୋର ଯାହା ବି ଜୁଆଣି ପ୍ଲାଣ୍ଟ ଥିଲା, ତ ସେଗୁଡ଼ିକ ସବୁ ବହୁତ ହି ବଡ଼ ହେଇଯାଇଥିଲା, ସୁନ୍ଦର ବି ଦେଖାଯାଉନଥିଲା, ତ ସେଥିପାଇଁ ତାର ଗୋଟେ ଛୋଟ କଟିଂ ଲଗେଇଥିଲି ଆଉ ସେଥିରେ ମଧ୍ୟ ଚେର ଆସିଯାଇଥିଲା, ତାକୁ ମୁଁ ଏଥିରେ ଲଗେଇଛି। ଆଉ ଯେଉଁ ତିନୋଟି ହରଗୌରୀ ବା ନଖପଚାର ଗଛ ଥିଲା, ତାକୁ ମଧ୍ୟ ମୁଁ ବର୍ତ୍ତମାନ ରିପୋଟିଂ କରିନେଇଛି, ଯାହାଫଳରେ କି ଆଗକୁ ବହୁତ ସୁନ୍ଦର ଭାବେ ଫୁଲ ଆସିବ। ତା ସହ ଇଏ ହେଉଛି ମୋର ପର୍ପଲ ହେଦର ପ୍ଲାଣ୍ଟ, ୟାର ମଧ୍ୟ ମୁଁ ଡାଳ ଲଗେଇଥିଲି, ତାକୁ ମୁଁ ମଧ୍ୟ ରିପୋଟିଂ କରିନେଇଛି।
ପର୍ପଲ ହେଦର ଯେଉଁ ମଦର ପ୍ଲାଣ୍ଟ ଅଛି, ତାର ଗ୍ରୋଥ ତ ବହୁତ ହି ବଢ଼ିଆ ଅଛି, କିନ୍ତୁ ଯେହେତୁ ଜୋର ଖରା ହେଲା ତ ଅଧିକ ଖରା ସହିପାରେନି, ସେଥିପାଇଁ ଏହାର ପତ୍ର ଗୁଡ଼ିକ ଏମିତି ହଳଦିଆ ପଡ଼ିକି ଝଡ଼ିବା ପାଇଁ ଲାଗୁଛି। କିନ୍ତୁ ଯଦି ଟିକେ ୟାକୁ ଛାଇରେ ରଖିଦେବି, ତାହେଲେ ପୁଣି ଥରେ ୟାର ଗ୍ରୋଥ ଭଲ ହେଇଯିବ। କି ଇଏ ଗୋଟେ ଅଟା ଜରିରେ ଲାଗିଛି ଆଉ ଏଥିରେ ତିନୋଟି ପ୍ଲାଣ୍ଟ ଅଛି। ତ ମୁଁ ୟାକୁ ବଗିଚାରୁ କାଢ଼ି ନେବି, ୟାକୁ ଯେକୌଣସି ଗୋଟେ ଗ୍ରାଉଣ୍ଡରେ ଲଗେଇଦେବି। ସେଥିପାଇଁ ୟାର ଗୋଟେ କଟିଂ ଲଗେଇକି ଆଉ ଗୋଟେ ପ୍ଲାଣ୍ଟ ପ୍ରିପେୟାର କରିଛି, ଯାହାକୁ କି ମୁଁ ବଗିଚାରେ ହିଁ ରଖିବି ଗୋଟେ ଛୋଟ ପଟ୍ରେ, କାହିଁକିନା ଏତେ ସାରା ବଡ଼ ବଡ଼ ପଟ୍ ହେଇଗଲା ବେଳକୁ ତାକୁ ସବୁ ମ୍ୟାନେଜ କରିବା କଷ୍ଟକର ହେଇପଡ଼ୁଛି। ସେଥିପାଇଁ ତାକୁ ଗୋଟେ ଛୋଟ ପଟ୍ରେ ଲଗେଇକି ମୁଁ ରଖିବି ତାକୁ। ତା ସହ ନର୍ସରୀରୁ ଯେଉଁ ବ୍ଲୁ ମନ୍ଦାର ଆଣିଥିଲି, ତାକୁ ମଧ୍ୟ ରିପୋର୍ଟିଂ କରିନେଇଛି। ଆଉ ଏଇଠି ଦେଖିପାରୁଥିବେ ଗୋଟେ କଢ଼ ଅଛି, କାଲିକି ହିଁ ଫୁଲ ଫୁଟିବ ଏଇଥିରେ। ପାଣ୍ଡାର ଯେଉଁ ପ୍ଲାଣ୍ଟ ଥିଲା, ତାକୁ ମଧ୍ୟ ମୁଁ ରିପୋର୍ଟିଂ କରିନେଇଛି ଏଭଳି ଭାବେ ଗୋଟେ 7ରୁ 8 ଇଞ୍ଚର ବକେଟ୍ରେ। ଆଜି ଯାହା ବି ସବୁ ରିପୋର୍ଟିଂ କରିଛି, ସବୁ ସେଇ 7ରୁ 8 ଇଞ୍ଚର ବକେଟ୍ରେ ହିଁ ରିପୋର୍ଟିଂ କରିଛି। ତାପରେ ଇଏ ହେଉଛି ମୋର ସ୍ୱର୍ଣ୍ଣ ଚମ୍ପାର ପ୍ଲାଣ୍ଟ। ଏଇଥିରେ ଗୋଟେ ଫୁଲ ପରଦିନ ଫୁଟିଥିଲା ଆଉ ଇଏ ଗୋଟେ କଢ଼ ହେଇଛି, କାଲିକି ବୋଧେ ଫୁଟିବ। ଏ ପ୍ଲାଣ୍ଟଟିକୁ ମଧ୍ୟ ମୁଁ ଗୋଟେ 6ରୁ 7 ଇଞ୍ଚର ଗୋଟେ ବକେଟ୍ରେ ହିଁ ରିପୋର୍ଟିଂ କରିଛି। ଇଏ ହେଉଛି ମୋର ତେଜପତ୍ରର ପ୍ଲାଣ୍ଟ, ୟାକୁ ମଧ୍ୟ ରିପୋର୍ଟିଂ କରିନେଇଛି। ଇଏ ମୋର କ୍ୟାମେଲିଆର ପ୍ଲାଣ୍ଟ। ୟାକୁ ଆଣିଲା ଦିନଠାରୁ ଏଥିରେ ନୂଆ ନୂଆ ଗ୍ରୋଥ ଆସୁଛି, କିନ୍ତୁ ଖରା ହେଲା ବେଳକୁ ପୁଣି ଜଳି ଯାଉଛି। ତ ପଟ୍ ହିଁ ଲାଗିଥିଲା। ତାକୁ ମୋତେ କହିଥିଲେ କି ବର୍ଷା ଦିନ ଆରମ୍ଭରୁ ହିଁ ରିପୋର୍ଟିଂ କରିନେବ, କିନ୍ତୁ ମୁଁ ୟାକୁ ରିପୋର୍ଟିଂ କରିପାରୁନଥିଲି। ତ ଫାଇନାଲି ୟାର ମଧ୍ୟ ରିପୋର୍ଟିଂ କରିନେଇଛି ଆଉ ବର୍ତ୍ତମାନ ୟାର ମଧ୍ୟ ଗ୍ରୋଥ ଭଲ ହେଇଯିବ କିଛି ଦିନ ଭିତରେ। ଏଇଠି ଦେଖନ୍ତୁ, ଇଫୋବିଆ ମିଲିର ଗ୍ରୋଥ ବିଲକୁଲ ବି ଭଲ ନଥିଲା। ଏଥିରେ ପତ୍ର ଗୁଡ଼ିକ ସବୁ ଝଡ଼ିବା ପାଇଁ ଲାଗୁଥିଲା। ଏଥିରେ ମୁଁ ଫିଟକିରିର ପାଣି ଦେଇଥିଲି ଆଉ ଫିଟକିରିର ପାଣି ଦେଲା ପରେ ଦେଖନ୍ତୁ, ଏଥିରେ କେତେ ସାରା ନୂଆ ନୂଆ ପତ୍ର ଆସୁଛି। ଆଉ ଇଏ ପୁରା ବର୍ଷାରେ ହିଁ ଅଛି। 3 ଦିନ ହେବ ଆମ ଏପଟରେ ବର୍ଷା ହେଉଛି। ଫାର୍ଷ୍ଟ ଦିନ ରାତିରେ ଜୋରେ ବର୍ଷା ହେଇଥିଲା, ତା ପରଦିନ ମାନେ ଗତକାଲି ଦିନରେ ମଧ୍ୟ ପ୍ରଚୁର ବର୍ଷା ହେଇଥିଲା ଆଉ ରାତିରେ ମଧ୍ୟ ବର୍ଷା ହେଇଥିଲା, ପୁରା ରାତି ସାରା ବର୍ଷା ହେଇଥିଲା। ଆଜି ମଧ୍ୟ ସକାଳେ ବହୁତ ଜୋରେ ବର୍ଷା ହେଇଥିଲା। ଆଉ ଇଏ ପୁରା ବର୍ଷାରେ ରହିବା ସତ୍ତ୍ୱେ ମଧ୍ୟ ଏଥିରେ ନୂଆ ନୂଆ ପତ୍ର ଆସୁଛି ଆଉ ଗଛର ଗ୍ରୋଥ ମଧ୍ୟ ଭଲ ହେବା ପାଇଁ ଲାଗୁଛି। ତ ଯଦି ଆପଣଙ୍କର ମଧ୍ୟ କିଛି ଗଛ ଖରାପ ହେବା ପାଇଁ ଲାଗୁଛି, ତାହେଲେ ଆପଣ ସେଥିରେ ଫିଟକିରିର ପାଣି ଦେଇପାରିବେ, ଯାହାଫଳରେ କି ଗଛଟି ଆପଣଙ୍କର ଖରାପ ହେବନି। ତ ଫ୍ରେଣ୍ଡ, ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି କି 5000 ସବସ୍କ୍ରାଇବର ଚ୍ୟାନେଲରେ କମ୍ପ୍ଲିଟ୍ ହେଲା ପରେ ମୁଁ ଆପଣମାନଙ୍କ ମଧ୍ୟରୁ ତିନି ଜଣଙ୍କୁ କିଛି ଗଛ ଗିଫ୍ଟରେ ଦେବି, ପୁରା ଫ୍ରିରେ। ଆପଣଙ୍କୁ ନା ସେଥିପାଇଁ ପଇସା ଦେବା ପାଇଁ ପଡ଼ିବ, ନା କି ଆପଣଙ୍କ ପାଖରେ ଯେଉଁ ଗଛ ଯାଇକି ପହଞ୍ଚିବ ପୋଷ୍ଟାଲ ମାଧ୍ୟମରେ ହେଉ କିମ୍ବା କୋରିୟର ମାଧ୍ୟମରେ ହେଉ, ତାହେଲେ ସେଥିପାଇଁ ମଧ୍ୟ ଆପଣଙ୍କୁ ପଇସା ଦେବା ପାଇଁ ପଡ଼ିବ ନାହିଁ। ତ ଭାବିଥିଲି କି ପ୍ରଥମେ ଯେଉଁମାନେ ରେଗୁଲାର କମେଣ୍ଟ କରୁଛନ୍ତି, ଭଲ ଭଲ କମେଣ୍ଟ କରୁଛନ୍ତି, ସେମାନଙ୍କ ମଧ୍ୟରୁ ତିନି ଜଣଙ୍କୁ ବାଛିବି, କିନ୍ତୁ ସେଇଟା ସମ୍ଭବ ହେଲାନି, କାହିଁକିନା ଆପଣମାନଙ୍କ ମଧ୍ୟରୁ ପ୍ରାୟତଃ ଅନେକ ଜଣ ରେଗୁଲାର କମେଣ୍ଟ କରୁଛନ୍ତି ଆଉ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ମଧ୍ୟ କରୁଛନ୍ତି। ତ ସମସ୍ତଙ୍କ ଭିତରୁ ତିନି ଜଣଙ୍କୁ ବାଛିବାଟା ଟିକେ ସମ୍ଭବ ନଥିଲା। ତ ସେଥିପାଇଁ ମୁଁ ଟିକେ ଅଲଗା ପ୍ରକାରେ ଭାବିଛି। ମୁଁ ଆପଣମାନଙ୍କୁ ତିନିଟା କୋଶ୍ଚିନ୍ ପଚାରିବି। ତ ଆପଣ ଯଦି ସେଇ ତିନିଟା କୋଶ୍ଚିନ୍ର ଆନ୍ସର ଠିକ୍ ଠାକ୍ ଦେଲେ ଆଉ ସର୍ବପ୍ରଥମେ ଯେଉଁ ତିନି ଜଣ ଠିକ୍ ଆନ୍ସର ଦେଇଥିବେ, ସେଇମାନଙ୍କୁ ହିଁ ମୁଁ ଫ୍ରିର ପ୍ଲାଣ୍ଟ ଦେବି। ତ କୋଶ୍ଚିନ୍ ମୁଁ ଆପଣଙ୍କୁ କିଛି ଜିକେ ପଚାରିବିନି କିମ୍ବା ଅନ୍ୟ କୌଣସି କୋଶ୍ଚିନ୍ ପଚାରିବିନି। ମୁଁ କିଛି ଦିନ ଭିତରେ ଯାହା ବି ଭିଡ଼ିଓ ପୋଷ୍ଟ କରିଥିଲି, ସେଇ ଭିଡ଼ିଓକୁ ନେଇକି କିଛିଟା କୋଶ୍ଚିନ୍ ଆପଣମାନଙ୍କୁ ପଚାରିବି। ତ ପ୍ରଥମ କୋଶ୍ଚିନ୍ ହେଉଛି, ମୁଁ ଗୋଲାପ ଗଛରେ କିଛି ଦିନ ଆଗରୁ ଖତ ଦେଇଥିଲି। ତ ଗୋଲାପ ଗଛରେ ମୁଁ କେତେ ପ୍ରକାରର ଖତ ଦେଇଥିଲି ଆଉ କେଉଁ କେଉଁ ଖତ ଦେଇଥିଲି, ତାର ନାଁ ଆପଣଙ୍କୁ କମେଣ୍ଟ କହିବା ପାଇଁ ପଡ଼ିବ। ଦ୍ୱିତୀୟ କୋଶ୍ଚିନ୍ ହେଉଛି, ଠାକୁରଙ୍କ ଛଡ଼ା ଫୁଲକୁ ଆମେ ବଗିଚାରେ ବ୍ୟବହାର କରିପାରିବା ବୋଲିକି ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି ଆଉ ସେଇ ଭିଡ଼ିଓରେ ମୁଁ କିଛିଟା ଉପାୟ କହିଥିଲି କି ଆମେ କେଉଁ କେଉଁ ଉପାୟରେ ଛଡ଼ା ଫୁଲକୁ ବଗିଚାରେ ବ୍ୟବହାର କରିପାରିବା। ତ କେତେ ପ୍ରକାରରେ ଆମେ ସେହି ଛଡ଼ା ଫୁଲକୁ ଆମ ବଗିଚାରେ ବ୍ୟବହାର କରିପାରିବା ବୋଲିକି ମୁଁ ସେଇ ଭିଡ଼ିଓରେ କହିଥିଲି, ସେଇଟା ଆପଣଙ୍କୁ କହିବା ପାଇଁ ପଡ଼ିବ। ନେକ୍ସଟ, କାଲିର ଭିଡ଼ିଓରେ ମୁଁ ମନ୍ଦାର ଗଛକୁ ରିପୋର୍ଟିଂ କରିଥିଲି। ତ ମନ୍ଦାର ଗଛକୁ ନେଇକି କିଛି ବି କୋଶ୍ଚିନ୍ ନାହିଁ। କୋଶ୍ଚିନ୍ ହେଉଛି କି ମନ୍ଦାର ଗଛକୁ କାଲି ଯେଉଁ ବକେଟ୍ରେ ମୁଁ ରିପୋର୍ଟିଂ କରିଥିଲି, ସେଇ ବକେଟ୍ର ଯେଉଁ ପ୍ରାଇସ୍ ମୋତେ ଫେରିବାଲା କହିଥିଲେ, ସେଇଟା କେତେ ଥିଲା ଆଉ ସେଇ ବକେଟ୍କୁ ମୁଁ କେତେ ପ୍ରାଇସ୍ ଦେଇକି କିଣିଥିଲି, ମାନେ ତାଙ୍କର ରିଅଲ୍ ପ୍ରାଇସ୍ଟା କେତେ ଥିଲା ଆଉ ମୁଁ କଟାକଟି କରିକି ତାଙ୍କୁ କେତେ ପଇସା ଦେଇଥିଲି, ସେ ଦୁଇଟା ପ୍ରାଇସ୍ ଆପଣଙ୍କୁ କହିବା ପାଇଁ ପଡ଼ିବ। ତିନିଟା କୋଶ୍ଚିନ୍ର ଉତ୍ତରକୁ ଆପଣ 1 2 3 କରିକି ମୋତେ ପଠେଇବେ କମେଣ୍ଟ ବକ୍ସରେ। ଆଉ ସର୍ବପ୍ରଥମେ ଯେଉଁ ତିନି ଜଣ କମେଣ୍ଟ ଦେଇଥିବେ ବା ଠିକ୍ କମେଣ୍ଟ ଦେଇଥିବେ, ସେଇ ତିନି ଜଣଙ୍କୁ ହିଁ ମୁଁ ଗଛ ଦେବି। ୱିନର କିଏ ହେବେ, ସେଇଟା ମୁଁ ୟା ଭିତରେ କେବେ ବି ଭିଡ଼ିଓ ପୋଷ୍ଟ କଲେ କହିନେବି, ନାଇଁ ତ ନେକ୍ସଟ ସଣ୍ଡେରେ ଆପଣମାନଙ୍କୁ କହିବି କି ୱିନର କିଏ ହେଲେ। ତାପରେ କେମିତି କ'ଣ କଣ୍ଟାକ୍ଟ କରିବି, କେମିତି ଆପଣ ଗଛ ପାଇପାରିବେ, ସେଇ ବିଷୟରେ ମଧ୍ୟ ସେଇ ନେକ୍ସଟ ସଣ୍ଡେରେ ହିଁ ମୁଁ ଆପଣମାନଙ୍କୁ କହିବି। ଡେରି କରନ୍ତୁନି, ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସକୁ ଯାଆନ୍ତୁ ଆଉ ଠିକ୍ ଉତ୍ତରକୁ ଲେଖିଦିଅନ୍ତୁ। ହୁଏତ ଆପଣ ପାଇପାରନ୍ତି ଫ୍ରିର ଗଛ। ଯଦି ଆପଣ ରେଗୁଲାରଲି ମୋ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓର ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି, ତାହେଲେ ଉତ୍ତର ତ ନିଶ୍ଚୟ ଆପଣଙ୍କୁ ଜଣାଥିବ। ତେଣୁ ଡେରି ନ କରିକି ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ ରିପ୍ଲାଏ ଦେଇଦିଅନ୍ତୁ। ଆପଣ ଯାହା ବି କମେଣ୍ଟ କରିବେ, ତାର ରିପ୍ଲାଏ ମୁଁ ବିଲକୁଲ ବି ଦେବିନି, ସେଥିପାଇଁ ବିଲକୁଲ ବି ବ୍ୟସ୍ତ ହେବେନି। ଡାଇରେକ୍ଟ କିଏ ୱିନର ହେବେ, ସେଇଟା ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ସହ ସେୟାର କରିବି। ଯଦି କମେଣ୍ଟରେ ମୁଁ ରିପ୍ଲାଏ ଦେଇଦେବି, ତାହେଲେ ହୁଏତ ଅନ୍ୟମାନେ ଯେଉଁମାନେ କମେଣ୍ଟ କରିବେ, ସେଇମାନେ ହୁଏତ ଠିକ୍ ଉତ୍ତର ଜାଣିଯାଇପାରନ୍ତି ଆଉ ପୁଣି ଥରେ ସେମାନେ ମଧ୍ୟ କମେଣ୍ଟ କରିପାରନ୍ତି ଠିକ୍ରେ। ତ କମେଣ୍ଟରେ ମୁଁ ରିପ୍ଲାଏ ବିଲକୁଲ ବି ଦେବିନି, ଭିଡ଼ିଓ ମାଧ୍ୟମରେ।
ହିଁ ଆପଣମାନଙ୍କ ସହ ସେୟାର କରିବି। ତ ବାସ୍ ଫ୍ରେଣ୍ଡସ୍, ଏ ଥିଲା ଆଜିର ଭିଡ଼ିଓ। ପୁଣି ଦେଖା ହେବ ଗୋଟିଏ ନୂଆ ଭିଡ଼ିଓ ଆଉ ଗୋଟିଏ ନୂଆ ଟପିକ୍ ସହିତ। ସେଥି ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ ଥାନ୍ତୁ। Thank you, happy gardening, take care.